ଋଷିବର।
କଲ୍ୟାଣମସ୍ତୁ। ତମ ସେବାରେ ମୁଁ ପ୍ରସନ୍ନ। କିଏ ତୁମେ?
ମୋର ପରିଚୟ ପଚାରୁଛନ୍ତି କବି? ମୁଁ ଆପଣଙ୍କ ରଚିତ ରାମାୟଣର ଗୋଟିଏ ଛିନ୍ନ ପୃଷ୍ଠାଟିଏ। ଆପଣଙ୍କ ମହାକାବ୍ୟର ମୁଁ ଗୋଟିଏ ବିସ୍ମୃତା ନାୟିକା। ମୁଁ ଉର୍ମିଳା, ସ୍ୱାମୀ ମୋର ସୌମିତ୍ରୀ।
ଭାରି ସୁଶୀଳା ଆଉ ଭଦ୍ରା ତମେ। ଆଶୀର୍ବାଦ କରୁଛି ରାଣୀ ଦ୍ୱିତୀୟା। ସୀତା ବନବାସ ଚାଲିଯିବା ପରେ ତମେ ରାଜପ୍ରସାଦରେ ଜ୍ୟେଷ୍ଠା। କାହିଁ ତୁମର ରକ୍ତବର୍ଣ୍ଣର ପାଟ? କାହିଁ ତୁମର ଅଳଙ୍କାର?
ଅଳଙ୍କାର, ପାଟ ବସ୍ତ୍ର, ଆୟ ଏସବୁ ମୋର କ'ଣ ହେବ ଋଷିବର? ସ୍ୱାମୀ ତ ମୋର 14 ବର୍ଷ ଅରଣ୍ୟରେ ପତ୍ର ସେଜରେ ଶୋଇବେ ନା।
ତା ବୋଲି ଅଯୋଧ୍ୟାର ପାଟରାଣୀ ବିନା ପାଟରେ ବିନା ଅଳଙ୍କାରରେ ମୋ ସାମ୍ନାକୁ ଆସିବେ ସାଦା ବସ୍ତ୍ର ପରିଧାନ କରି?
କବି, ମୁଁ ତ ବନସ୍ତରେ ଉଡ଼ି ଯାଉଥିବା ଗୋଟିଏ ରଙ୍ଗୀନ ପକ୍ଷୀର ଝଡ଼ି ଯାଇଥିବା ପରଟି, ପରିଧିକୁ ବାରମ୍ବାର ଲଙ୍ଘି ଯାଉଥିବା ଉପକ୍ରମଟି। ଜାଣେ ନା କେଉଁଠାରୁ ଆରମ୍ଭ ହୋଇ କେଉଁଠାରେ ସରିବ ମୋର ତପସ୍ୟାର ଯାତ୍ରା।
ତୁମ ଯାତ୍ରା ଆଧ୍ୟାତ୍ମିକ, ସବୁ ସୁଫଳ ହେବ। ଆସୁଛି।
ପ୍ରଣାମ। ଜାଣେ ନା କେତେ ଅଲକ୍ଷ୍ୟ ଏବଂ ପଥଭ୍ରଷ୍ଟ ମୋର ପଥପ୍ରାନ୍ତର। ବର୍ତ୍ତମାନ ମୁଁ ମୋ କଳ୍ପନା ଚକ୍ଷୁରେ ଦେଖିପାରୁଛି ସ୍ୱାମୀ ମୋର ଘଞ୍ଚ ଅରଣ୍ୟରେ ଜ୍ୟୋତ୍ସ୍ନାର ବିଷାକ୍ତ ଚୋଟ ଖାଇ ଜ୍ୟେଷ୍ଠ ଭ୍ରାତାଙ୍କର ପ୍ରହରୀ ହୋଇ ଠିଆ ହୋଇ ରହିଛନ୍ତି। ଭାବୁଛି ସେମିତି ଠିଆ ହୋଇ ରହିବେ ଆଗାମୀ 14 ବର୍ଷ ପାଇଁ, ଆଗାମୀ 14 ବର୍ଷ ପାଇଁ।
ପିତୃ ସତ୍ୟ ପାଳି 14 ବରଷ ରାମ ଗଲେ ବନବାସ। ମାତା ସୀତା ସଙ୍ଗେ ଅନୁଜ ଲକ୍ଷ୍ମଣ ଛାଡ଼ିଲେ ଅଯୋଧ୍ୟାବାସ। ମାତା ଉର୍ମିଳା ସ୍ୱାମୀ କି ଝୁରନ୍ତି, ସ୍ୱାମୀଙ୍କ ମଙ୍ଗଳ କାମନା କରନ୍ତି। ଧନ୍ୟ ତୁମେ ଉର୍ମିଳା, ଧନ୍ୟ ତୁମ ତ୍ୟାଗ, ଆଦର୍ଶ ନାରୀର ତୁମେ ତ ପ୍ରତୀକ। ତୁମରି ଗାଥାକେ କରିବ କଳନା, ତୁମରି ତ୍ୟାଗର ନାହିଁ ତ ତୁଳନା, ନାହିଁ ତ ତୁଳନା, ନାହିଁ ତ ତୁଳନା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।